ଇଡି ରେଡ୍ ହେଲା, ସିବିଆଇ ତଦନ୍ତ କଲା, ମାମଲା କୋର୍ଟକୁ ଗଲା, କେଜ୍ରିୱାଲ ଜେଲକୁ ଗଲେ, ମନୀଷ ସିସୋଦିଆ ଜେଲକୁ ଗଲେ ଏବଂ ଏହାରି ଭିତରେ ଇଲେକ୍ସନ ଆସିଗଲା। ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସେଭଳି ସଫଳତା ପାଇଲା ନାହିଁ, ସରକାର ପଳେଇଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। କେଜ୍ରିୱାଲଙ୍କର କାନ୍ଦ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, କାହିଁକି କାନ୍ଦିଲେ ଅରବିନ୍ଦ କେଜ୍ରିୱାଲ? ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାରର ମୁଖ୍ୟ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିଲ୍ଲୀ ସରକାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ଆସିଥିଲା। ଇଡି ତଦନ୍ତ କରିଥିଲା, ସିବିଆଇ ତଦନ୍ତ କରିଥିଲା, ମଦ ଦୁର୍ନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଆସିଥିଲା। କ'ଣ ଥିଲା ସେ ଅଭିଯୋଗ? ଅଭିଯୋଗ ଥିଲା ଯେ ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ଗୋଟିଏ ଅବକାରୀ ନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ନୀତିର ଫାଇଦା ନେଇ ଦକ୍ଷିଣ ଭାରତର କିଛି ବ୍ୟବସାୟୀ, ଯେଉଁମାନେ ମଦ ବେପାର କରନ୍ତି, ସେମାନଙ୍କର ସମ୍ପୃକ୍ତି ଥାଇ ଏକ ବଡ଼ ସ୍କାମ୍ ହେଇଛି, ଯେଉଁଥିରେ ଦିଲ୍ଲୀ ସରକାରକୁ କୋଟି କୋଟି ଟଙ୍କା କ୍ଷତି ସହିବା ପାଇଁ ପଡ଼ିଛି। ଆଉ ଏଥିରୁ 100 କୋଟି ଟଙ୍କା ଲାଞ୍ଚ ପାଇଛନ୍ତି ଅରବିନ୍ଦ କେଜ୍ରିୱାଲ, ଯେଉଁ 100 କୋଟି ଟଙ୍କାକୁ ଗୋଆର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ କେଜ୍ରିୱାଲ ବିନିଯୋଗ କରିଛନ୍ତି। ଲାଞ୍ଚ ଟଙ୍କା ପାଇଛନ୍ତି ମଦ ବ୍ୟବସାୟୀଙ୍କ ଠାରୁ, ଆଉ ସେଇ ଟଙ୍କାରେ ଗୋଆରେ ଇଲେକ୍ସନ ଲଢ଼ିଛି ଆମ୍ ଆଦମୀ ପାର୍ଟି। ଇଡି ରେଡ୍ ହେଲା, ସିବିଆଇ ତଦନ୍ତ କଲା, ମାମଲା କୋର୍ଟକୁ ଗଲା, କେଜ୍ରିୱାଲ ଜେଲକୁ ଗଲେ, ମନୀଷ ସିସୋଦିଆ ଜେଲକୁ ଗଲେ ଏବଂ ଏହାରି ଭିତରେ ଇଲେକ୍ସନ ଆସିଗଲା। ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସେଭଳି ସଫଳତା ପାଇଲା ନାହିଁ, ସରକାର ପଳେଇଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଜେଲ ଭିତରେ ରହିଲେ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବେଲ୍ ପାଇଲେ, ସେତେବେଳକୁ ମାମଲା ଆଗକୁ ଗଡ଼ିଗଲାଣି। ଲୋକଙ୍କ ଚକ୍ଷୁରେ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ଭ୍ରଷ୍ଟାଚାରୀ ହେଇସାରିଲେଣି। ସରକାର ଗଲା, ସମ୍ମାନ ଗଲା। ଆମ୍ ଆଦମୀ ପାର୍ଟିର ମୂଳ ତତ୍ତ୍ୱ ଥିଲା, ଗୋଟିଏ ସାଧାରଣ ମଣିଷର ଯାହା ଆବଶ୍ୟକତା, ସରକାରରେ ଥିବା ବ୍ୟକ୍ତିମାନେ ସେହି ସାଧାରଣ ମଣିଷଙ୍କ ପାଇଁ କାମ କରିବେ, ସାଧାରଣ ମଣିଷଙ୍କ ଭଳି ଜୀବନଯାପନ କରିବେ, ସେମାନେ ଦୁର୍ନୀତି କରିବେ ନାହିଁ, ସ୍ୱଚ୍ଛତାର ସହ ସରକାର ଚଲେଇବେ। ଏ ଥିଲା ଆମ୍ ଆଦମୀ ପାର୍ଟିର ମୂଳ ମନ୍ତ୍ର, ଯେଉଁ ମନ୍ତ୍ରକୁ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ସମେତ ସାରା ଭାରତ ବର୍ଷରେ ପହଞ୍ଚେଇବା ପାଇଁ ଉଦ୍ୟମ କରୁଥିଲେ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଆସିଲା, ଅନ୍ୟ କେତୋଟି ରାଜ୍ୟରେ ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନ କେତୋଟି ଆସନରେ ଜିତିଲା ଏବଂ ଏହାକୁ ଏକ ସର୍ବଭାରତୀୟ ପାର୍ଟି ଭାବରେ ପରିଚୟ ଦେବା ପାଇଁ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଟିମ୍ ଲାଗି ପଡ଼ିଲେ। କିନ୍ତୁ ଯେତେବେଳେ ଭ୍ରଷ୍ଟାଚାରୀର ଆରୋପ ଆସିଲା, ଯେତେବେଳେ ତାଙ୍କୁ ଜେଲ ଯିବା ପାଇଁ ପଡ଼ିଲା, ଜଣେ ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ଜେଲରେ ରହିଲେ ଏବଂ ଏହାକୁ ନେଇ ଦିଲ୍ଲୀ ସମେତ ସାରା ଭାରତବର୍ଷରେ ଚର୍ଚ୍ଚା ହେଲା ଯେ ଜେଲ ଭିତରୁ ଶାସନ ଚାଲିଛି, ଦୁର୍ନୀତିଗ୍ରସ୍ତ କେଜ୍ରିୱାଲ ଦୁର୍ନୀତି ବିରୁଦ୍ଧରେ କହି କହି ଦୁର୍ନୀତିଗ୍ରସ୍ତ ହେଲେ, ଶେଷରେ ଜେଲ ଗଲେ। ଭାରତୀୟ ଜନତା ପାର୍ଟି ଏହି କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଲା ଏବଂ ଶାସନ ଭାର ହାତକୁ ନେଲା। ଆଉ ଆଜି ଥିଲା ସେଇଦିନ, ଯେଉଁଦିନ କୋର୍ଟ କହିଲେ ଯେ କେଜ୍ରିୱାଲ ଦୋଷମୁକ୍ତ, ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଆସିଛି ସେ ପ୍ରମାଣ ଭିତ୍ତିହୀନ, କୌଣସି ପ୍ରକାରରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସିବିଆଇ ପାଖରେ ସେଭଳି କୌଣସି ଏଭିଡେନ୍ସ ବା ପ୍ରମାଣ ନାହିଁ।
ଏସବୁ ଭିତ୍ତିହୀନ। ସେଇଥିପାଇଁ ଆଜି କୋର୍ଟର ରାୟ ଆସିବା ପରେ ଅରବିନ୍ଦ କେଜ୍ରିୱାଲ କାନ୍ଦୁଥିଲେ। କାନ୍ଦି କାନ୍ଦି ଦେଶବାସୀଙ୍କୁ କହୁଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ଭ୍ରଷ୍ଟାଚାରୀ ନୁହେଁ, ମୋ ମୁଣ୍ଡ ଉପରେ ମିଥ୍ୟା କଳଙ୍କ ବୋଳି ଦିଆଯାଇଛି, ଏ କଳଙ୍କ ମୋ ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ସେତେବେଳକୁ ସମୟ ଗଡ଼ି ଯାଇଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ଶାସନର ଭାର ହରେଇଛି, ଶାସନକୁ ଆସିପାରି ନାହିଁ। ଆଉ ସେତିକି ବେଳେ କୋର୍ଟର ରାୟ ଆସୁଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବାର୍ତ୍ତା ଦେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ସେଭଳି କିଛି କାମ କରାଯାଏ, ଭାରତ ବର୍ଷରେ ନ୍ୟାୟପାଳିକା ହୁଏତ ଏ କ୍ଷେତ୍ରରେ ବଡ଼ ବାଧକ ହେଇପାରେ। ସମ୍ପୂର୍ଣ୍ଣ ରୂପେ ଯେତେ ଅଭିଯୋଗ କଲେ ବି ନ୍ୟାୟପାଳିକା ପାଖରେ ସେହି କ୍ଷମତା ଏବେ ବି ଅଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସରକାରରେ ଥିବା ବ୍ୟକ୍ତି ବା ସରକାରରେ ଥିବା ଦଳକୁ ନ୍ୟାୟପାଳିକା ପ୍ରଶ୍ନ ପଚାରିପାରେ, କାଠଗଡ଼ାରେ ଠିଆ କରିପାରେ। ସରକାରରେ ଥିବା ଅରବିନ୍ଦ କେଜରିୱାଲଙ୍କୁ ନେଇ ପ୍ରଶ୍ନ ତ ଉଠିଥିଲା। ଏ ପ୍ରଶ୍ନ ଆଜି କୋର୍ଟ ରାୟ ପରେ ଏକ ଭିନ୍ନ ମୋଡ଼ ନେଇଛି। ମାମଲା ହାଇକୋର୍ଟକୁ ଯିବ, ଇଡି, ସିବିଆଇ ପୁଣି ହାଇକୋର୍ଟକୁ ଯିବେ। କେଜ୍ରିୱାଲ ଦୁର୍ନୀତି କରିଛନ୍ତି କି ନାହିଁ ତାର ପ୍ରମାଣ ପୁଣି ରଖିବେ ଏବଂ କୋର୍ଟର ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରାଯିବ। କିନ୍ତୁ ତା ଭିତରେ ଆଜିର ଦିନରେ ଦୋଷମୁକ୍ତ ହୋଇଛନ୍ତି ଅରବିନ୍ଦ କେଜ୍ରିୱାଲ, ଦୋଷମୁକ୍ତ ହୋଇଛନ୍ତି ମନୀଷ ସିସୋଦିଆ।